ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ଯେ କେହି ଭୋକିଲା ରହିବେ ନାହିଁ କି କେହି କଚ୍ଚା ଘରେ ରହିବେ ନାହିଁ। ସ୍ଲୋଗାନ ଦେଉଛନ୍ତି ରାଜ୍ୟ ସରକାର, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ସରକାର ସବୁ କଚ୍ଚା ଘରକୁ ପକ୍କା ଘର କରିବା ପାଇଁ କରିଚାଲିଛନ୍ତି ଯୋଜନା ପରେ ଯୋଜନା। ହେଲେ ଅସଲରେ ଏବେ ବି ଅନେକ ଗରିବ ଓ ଅସହାୟ ପରିବାର ଏହି ଯୋଜନାର ସଫଳତା ପାଇବାରୁ ବଞ୍ଚିତ ହେଉଥିବାର ଅଭିଯୋଗ ହେଉଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ ଦୌଲତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଲୁଣୀ ପୋଖରୀ ଗାଁରେ। ଏହି ଗ୍ରାମର ଅସହାୟ ବିଧବା ମହିଳା ଅନ୍ନପୂର୍ଣ୍ଣା ଜେନାଙ୍କ ଘର। ଯିଏ ବି ଏହି ଘରକୁ ଦେଖୁଛି, ସରକାରଙ୍କ ଯୋଜନା ଉପରେ ପ୍ରଶ୍ନ କରୁଛି। ଘରର ଅବସ୍ଥା ଏମିତି ଯେ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ରର ଆଲୋକ ଦେଖାଯାଉଛି। ଘରର ଚାଳ ଛପର ପଡ଼ି ଗଳିଗଲାଣି, କାନ୍ଥ ମଧ୍ୟ ପଡ଼ିଗଲାଣି। ବର୍ଷା ହେଲେ ଅବସ୍ଥା କହିଲେ ନ ସରେ। ସେଇ ଭଙ୍ଗା କୁଟୀରର ଗୋଟିଏ ଜାଗାରେ ରହିବା, ଖାଇବା ଓ ରୋଷେଇ କରିବା ସବୁକିଛି। ନିଜର ଦୁଇଟି ଝିଅଙ୍କୁ ବିବାହ ଦେଇସାରିବା ପରେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି ଅନ୍ନପୂର୍ଣ୍ଣା। ରାସନ କାର୍ଡରେ ମାସିକ 5 କେଜି ଚାଉଳ ଓ 500 ଟଙ୍କା ଭତ୍ତା ବଞ୍ଚିବାର ଏକମାତ୍ର ମାଧ୍ୟମ। ସରକାର ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଦେଲେ ମୁଁ ବହୁତ ଖୁସି ହୁଅନ୍ତି ବୋଲି ଦରଦଭରା କଣ୍ଠରେ କୁହନ୍ତି ବିଧବା ଅସହାୟ ମହିଳା। ସରପଞ୍ଚଙ୍କଠାରୁ ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିସାରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ମୋର ଗୋଟିଏ ଘର ଝଡ଼ି ବଡ଼ିର ଭାଙ୍ଗିଗଲା। ଆଉ ଯାଇକି ଆରେଇକି ଆପତ୍ତି କନି, ଆରେ ଆସିକି ଇନକ୍ୱାରି କରିକି ଯାଇକି କି ସାହାଯ୍ୟ ତ ଦେବା ଦୂରର କଥା, କିନ୍ତୁ ପଲିଥିନ ଖଣ୍ଡେ ବି ଦେଲାନି। ଆହୁରି ମୋତେ ସ୍ୱାର୍ଥ ଚାହିଁଲା। ମୁଁ ସ୍ୱାର୍ଥ ଦେଇଥିଲେ ମୋ ରିପୋର୍ଟ ସରକାରକୁ ଦେଇଥାନ୍ତା। ଆଉ ମୋର ତ ସେସବୁ କିଛି ବଳ ନାହିଁ, ମୁଁ ସ୍ୱାର୍ଥ ଦେଇପାରିନି। ଆଉ ମୋର ପରିସ୍ଥିତି ଏମିତି, ମୁଁ ଏଇ ଭଙ୍ଗା ଘରେ ବରଂ ପଡ଼ିକି ରହୁଛି, ପାଣି ବୋହି ଦେଇକି ସେଇ ଜାଗା ଉପରେ ମୁଁ ଶୋଉଛି।
ଆପଣ କ'ଣ ଏଇ ଘରେ, ଗୋଟିଏ ଘରେ ସବୁ କିଛି?
ହଁ, ଏଇ ଗୋଟିଏ ଘର ମୋର, ଆଉ କେହି ଲୋକ ମୋର ନାହିଁ। ଦୁଇଟି ଝିଅ ମୋର ବାହା ହେଇଯାଇଛନ୍ତି ପର ଘରକୁ। କରୁଣା ସକାଶେ ସିଏ ବି ଆସିକି ମୋତେ ଦେଖାଶୁଣା କରିପାରୁନାହାନ୍ତି। ଏଇଭଳି ଅସୁବିଧାର ମୁଁ ରହୁଛି।
ରୋଷେଇ କ'ଣ ଏଇ ଘରେ କରୁଛନ୍ତି ବି?
ହଁ, ଏଇ ଗୋଟିଏ ଘରେ ରୋଷେଇ ଫୋଷେଇ ସବୁ।
ଏ ଘର ପାଇଁ କାହା ପାଖରେ କହିଛନ୍ତି କେବେ, ଅଭିଯୋଗ କରିଛନ୍ତି ଘର ନାହିଁ ବୋଲିକି?
ଘର ମୁଁ ବହୁତ କହିଛି, ଏଇ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆଉ ଏମିତି କହିଛି, କିନ୍ତୁ କେହି ମୋତେ ଖଣ୍ଡେ ଘର ବି ଦଉନାହାନ୍ତି। ଆଉ ମୋ ପାଖରେ ତ ଲୋକ ବଳ ନାହିଁ, କିଏ ଦୌଡ଼ିବ ମୋ ପାଇଁ?
କ'ଣ ଚାହୁଁଛନ୍ତି ଏବେ ଆପଣ?
ମୁଁ ଚାହୁଁଛି ମୋର ଖଣ୍ଡେ ଘର ଦରକାର।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।